ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମାଣ ବସା ସ୍ପେଶାଲ ଥାଳି ବନେଇକି ଦେଖେଇବି ଆଉ ସେଇ ଥାଳିରେ 2 ମିନିଟ୍ ସ୍ପେଶାଲ କ୍ଷୀରି ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲର ନୋଟିଫିକେସନ ପାଇବା ପାଇଁକା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ମାଣ ବସା ସ୍ପେଶାଲ ଥାଳିର ତରକାରୀକୁ ପ୍ରଥମେ ବନେଇଦେବା। ତରକାରୀ ବନେଇବା ପାଇଁକା ମୁଁ ଏଠି କ'ଣ କ'ଣ ପରିବା ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତରକାରୀ ବନେଇବା ପାଇଁକା ମୁଁ ଏଠି କିଛି ଆଳୁ, କଖାରୁ, ଗାଜର, ମୂଳା, ବିନ୍ସ, ଅଳ୍ପ କିଛି ମାଟି ଆଳୁ, ସାରୁ, କିଛି ଗ୍ରୀନ୍ ମଟର, ଅଳ୍ପ କିଛି କଦଳୀକୁ ଏମିତି କାଟିକି ହଳଦୀ ପାଣିରେ ଭିଜେଇକି ରଖିଦେଇଛି। ଏମିତି କରିବା ଦ୍ୱାରା ତରକାରୀର କଲର କଳା ହୋଇନଥାଏ। ଆଉ ଅଳ୍ପ କିଛି ଟମାଟୋ ନେଇଛି। ଟମାଟୋର ପରିମାଣ ମୁଁ ଏଠି ଅଧିକା ନେଇଛି, କାହିଁକି ନା ଏ ତରକାରୀ ଟିକେ ଖଟା ଲାଗିଲେ ତା ଟେଷ୍ଟଟା ଭଲ ଲାଗିଥାଏ। ଏବେ ଚାଲନ୍ତୁ, ପ୍ରଥମେ ତରକାରୀର ମସଲାଟାକୁ ରେଡି କରିଦେବା। ମସଲାରେ ମୁଁ ଏଠି ଅଳ୍ପ କିଛି ଅଦା ନେଇଛି, କିଛି ନଡ଼ିଆ କୋରା ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ଲବଙ୍ଗ, ଗୁଜୁରାତି, ଅଳ୍ପ କିଛି ଡାଲଚିନି ନେଇଛି, ଅଳ୍ପ କିଛି ଜିରା ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଏବେ ଏ ସବୁକୁ ଗୋଟେ ମିକ୍ସିଂ ଜାରରେ ନେବା ଆଉ ସେଥିରେ କିଛି ପାଣି ଆଡ଼୍ କରିକି ତାର ଗୋଟେ ପ୍ଲେନ୍ ମିକ୍ସଚର ବନେଇଦେବା। ଯେହେତୁ ଏଇଟା ମାଣବସାର ତରକାରୀ, ସେଥିପାଇଁକା ଏଥିରେ ପିଆଜ ରସୁଣ ମୁଁ ଆଡ଼୍ କରିବିନି। ଏଇଟା ବିନା ପିଆଜ ରସୁଣରେ ହିଁ ବନିବ। ଦେଖନ୍ତୁ, ଏଠି ମୁଁ ଆର ଗୋଟେ ପ୍ଲେନ୍ ମିକ୍ସଚର ବନେଇ ନେଇଛି। ଆକୁ ଏବେ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। ଏବେ ଏଥିରେ ମୁଁ 2 ଚାମଚ ତେଲ ଆଡ଼୍ କରିବି ଆଉ ଯାହା ବି ସବୁ ପରିବା ନେଇଛି, ସେଥିରେ ଅଳ୍ପ ସମୟ ପାଇଁକା ଫ୍ରାଏ କରିବି। ପରିବାକୁ ଫ୍ରାଏ କରିବା ଦ୍ୱାରା ତରକାରୀର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ପରିବାରେ ଯେଉଁ ପାଣି ଅଂଶ ଥାଏ, ସିଏ ବି ମରିଯାଇଥାଏ। ମୁଁ ଏଠି ସବୁଯାକ ପରିବାକୁ ଫ୍ରାଏ କରିବି, କିନ୍ତୁ ଗ୍ରୀନ୍ ମଟରକୁ ଫ୍ରାଏ କରିବା କିଛି ବି ଆବଶ୍ୟକ ନଥାଏ। ତାକୁ କେବଳ ମସଲାରେ ଅଳ୍ପ ସମୟ କଷିଦେଲେ ତାର କଞ୍ଚା ସ୍ମେଲ ପଳେଇ ଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ପରିବାକୁ ଫ୍ରାଏ କରିବାର 2ରୁ 3 ମିନିଟ୍ ହେଇଯାଇଛି ଆଉ ଏଥିରୁ ସବୁଯାକ ପାଣି ଏବେ ମରିଯାଇଛି। ଆକୁ ଏବେ ଗୋଟେ ପ୍ଲେଟକୁ କାଢିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କଡ଼େଇରେ 3 ଚାମଚ ଭଳିଆ ତେଲ ଆଡ୍ କରିବି ଆଉ ସେ ଯୋଉ ପେଷ୍ଟ ବନେଇକି ରଖିଥିଲି ମସଲା, ତାକୁ ବି ଆଡ୍ କରିଦେବି ଆଉ ଏଥିରେ ଅଳ୍ପ କିଛି ହଳଦୀ ଆଡ୍ କରିବି। ଏଇଠି ଦେଖନ୍ତୁ, ମୋ ମସଲାରୁ ସବୁ ପାଣି ମରିଗଲାଣି। ଏଇ ଟାଇମରେ ମୁଁ ଏଥିରେ ଟମାଟୋ ଆଡ୍ କରିଦେବି। ଟମାଟୋ ଆଡ୍ କରିକି ତାକୁ ଅଳ୍ପ ସମୟ ଫ୍ରାଏ କରିବା। ଯେତେବେଳେ ଟମାଟୋରୁ ତେଲ ବାହାରିବାକୁ ଲାଗିବ, ସେଇ ଟାଇମରେ ହିଁ ମୁଁ ସେଥିରେ ଗ୍ରୀନ୍ ମଟର ଆଡ୍ କରିଦେବି। ଏଇଠି ଦେଖନ୍ତୁ, ମୋ ଟମାଟୋ ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଏବେ ଗ୍ରୀନ୍ ମଟର ଆଡ୍ କରିକି ତାକୁ କିଛି ସମୟ ଫ୍ରାଏ କରିବି। ଦେଖନ୍ତୁ, ଏଠି ଗ୍ରୀନ୍ ମଟର ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଏବେ ଯୋଉ ପରିବା ସବୁ ଫ୍ରାଏ କରି ରଖିଥିଲି, ତାକୁ ଏବେ ଆଡ୍ କରିଦେବି ଆଉ ଆକୁ କିଛି ସମୟ ଏମିତି ମସଲାରେ କଷିବି, ଯାହାଦ୍ୱାରା କି ତା ଟେଷ୍ଟଟା ବଢିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବରେ କଷି ନେଇଛି। ଏବେ ସେଥିରେ ପାଣି ଆଡ୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିକି ତାକୁ ମିଡିୟମ ଫ୍ଲେମରେ ଭଲ ଭାବରେ ସିଝିବା ପାଇଁକା ଛାଡ଼ିଦେବା। ଆପଣମାନେ ଯଦି ଚାହିଁବେ, ଆକୁ ପ୍ରେସର କୁକରରେ ବି ସିଝେଇ ପାରିବେ। ଲୋ ଫ୍ଲେମରେ ଗୋଟେ ହୁଇସିଲ ଦେଇକି ଆକୁ ସିଝେଇ ନେବେ, ପରିବା ଭଲ ଭାବରେ ସିଝିଯିବ। ମୋର ଏଠି ତରକାରୀ ସିଝିବା ପାଇଁକା ପାଖାପାଖି 30 ମିନିଟ୍ ଭଳିଆ ଲାଗିଗଲା। ଏବେ ଚାଲନ୍ତୁ, ଆଉ ଉପରେ ଗୋଟେ ଘିଅର ଛୁଙ୍କ ଦେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆହୁରି ବଢିଆ ଲାଗିବ। ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରା ଆଡ୍ କରିବି। ଏବେ ଚାଲନ୍ତୁ, ଏମିତି ଗରମ ଗରମ ହିଁ ଆମେ ଛୁଙ୍କ ଦେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆହୁରି ବଢିଆ ଲାଗିବ। ଏଠି ଆମର ତରକାରୀ ପୁରାପୁରି ରେଡି ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ତା ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ବି ଆଡ୍ କରିପାରିବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ରେସିପି ପାଖକୁ। କ୍ଷୀରି ବନେଇବା ପାଇଁକା ମୁଁ ଆଗରୁ ଭାତକୁ ବନେଇ ନେଇଛି ଆଉ ଏ ଭାତ ମୁଁ ବାସୁମତୀ ଚାଉଳରେ ବନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଅରୁଆ ଚାଉଳର ଭାତ ଅଛି, ଆପଣମାନେ ସେଇ ଭାତକୁ ନେଇ ବନେଇ ପାରିବେ। ଏବେ ମୁଁ ଏ ଭାତକୁ ମିକ୍ସିଂ ଜାରରେ ନେବି ଆଉ ସେଥିରେ ସେଇ ଗୋଟେ ବାଉଲର କ୍ଷୀର ଆଡ୍ କରିବି। ମୁଁ ଏଠି ଗୋଟେ ବାଉଲ ଭାତ ଆଉ ଗୋଟେ ବାଉଲ କ୍ଷୀର ନେଇକି ଆର ଗୋଟେ ମିକ୍ସଚର ବନେଇ ନେଇଛି। ଆଉ ଦେଖନ୍ତୁ, ମୋ ମିକ୍ସଚର ପୁରାପୁରି ପ୍ଲେନ୍ ହେଇନି। ଦେଖନ୍ତୁ, କ୍ଷୀରିରେ ଆମର ଯେମିତି ଭାତଟା ରହିଥାଏ, ମୁଁ ତାକୁ ସେମିତି ହିଁ ମିକ୍ସ କରିଛି। ଆକୁ କେବଳ ମୁଁ ହାଫ୍ କ୍ରସ୍ କରିଛି। ଆକୁ ଏବେ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ନେଲି ଆଉ ସେଥିରେ ଯୋଉ ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ଏବେ ଫ୍ରାଏ କରିଦେବି। ଡ୍ରାଏ ଫ୍ରୁଟ୍ସରେ ମୁଁ କେବଳ କାଜୁ ଆଉ କିସମିସ ନେଇଛି। ତାକୁ ଏବେ ବାସ୍ ଆମକୁ ଲାଇଟ୍ ଫ୍ରାଏ କରିବାର ଅଛି, ବେଶୀ ସମୟ ଆମେ ତାକୁ ଫ୍ରାଏ କରିବାନି। ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରି ନେଇଛି। ଏବେ ଯୋଉ ବଳକା ଘିଅ ଅଛି, ସେଥିରେ ଆଉ ହାଫ୍ ଚାମଚ ଘିଅ ଆଡ୍ କରିବି ଆଉ ସେଥିରେ ଅଳ୍ପ କିଛି ଚିନି ଆଡ୍ କରିକି ତାକୁ ଭଲସେ କ୍ୟାରମେଲାଇଜ କରିଦେବି, ଯାହାଦ୍ୱାରା କି କ୍ଷୀରିର ଆମର କଲର ଟିକେ ରେଡ୍ ଆସିବ। ଏଇଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ କ୍ୟାରମେଲାଇଜ ହେଇଯାଇଛି। ମୁଁ ସେଥିରେ ଗୋଟେ ବାଉଲ ପାଣି ଆଡ୍ କରିବି। ଯୋଉ ବାଉଲକୁ ମେଜର କରିକି ମୁଁ ଭାତ ନେଇଥିଲି, ସେଇ ଗୋଟେ ବାଉଲ ହିଁ ମୁଁ ପାଣି ଏଥିରେ ଆଡ୍ କରିଛି। ପାଣି ଏବେ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେଥିରେ ଏବେ ମିଲ୍କ ପାଉଡର ଆଡ୍ କରିଦେବି। ମିଲ୍କ ପାଉଡରର କ୍ୱାଣ୍ଟିଟି ମୁଁ ଏଠି 80 ଗ୍ରାମ ଭଳିଆ ନେଇଛି। ମୁଁ ଏ ଫୁଲ୍ ରେସିପିରେ ସେଇ ବାଉଲକୁ ହିଁ ମେଜର କରିକି ସବୁ ଜିନିଷ ଆଡ୍ କରିଛି। ଏଠି ପାଖାପାଖି ମିଲ୍କ ପାଉଡର ହାଫ୍ ବାଉଲ ହିଁ ହବ। ମିଲ୍କ ପାଉଡର ଗୋଟେ ବଏଲ ଆସିଲା ପରେ ମୁଁ ଯୋଉ ଭାତର ମିକ୍ସଚରଟା ବନେଇଥିଲି, ତାକୁ ଆଡ୍ କରିଦେବି। ଏବେ ଆକୁ କିଛି ସମୟ ବଏଲ ହେବା ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଏବେ ବଏଲ ଆସିଗଲାଣି। ମୁଁ ସେଥିରେ ଏବେ ଚିନି ଆଡ୍ କରିଦେଉଛି। ଚିନି ଏଠି ମୁଁ ହାଫ୍ ବାଉଲ ନେଇଛି, ମାନେ ଯେତିକି ଭାତ ନେଇଛି ତାର ଅଧା ହିଁ ଚିନି ଆଡ୍ କରିଛି। ଆଉ ସେଥିରେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ୍ କରିଦେବା। ଏ କ୍ଷୀରି ବହୁତ ଶୀଘ୍ର ବନି ଯାଇଥାଏ, କାହିଁକି ନା ଭାତକୁ ଆମେ ଯେହେତୁ ମିକ୍ସିରେ ମିକ୍ସ କରିଦେଇଥାଉ, ସେଥିପାଇଁ କ୍ଷୀରିର ଥିକନେସଟା ବହୁତ ଜଲ୍ଦି ମୋଟା ହୋଇଯାଏ ଆଉ କ୍ଷୀରି ବି ବହୁତ ଶୀଘ୍ର ବନିଯାଇଥାଏ।
ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଯାଇକି ଏ କ୍ଷୀରି ବନାନ୍ତୁ। ମୋତେ ପାଖାପାଖି 2 ମିନିଟ୍ ଭଳିଆ ହିଁ ଟାଇମ୍ ଲାଗିଥିଲା ଆକୁ ବନେଇବା ପାଇଁକା। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୋ କ୍ଷୀରିର କ୍ୱାଣ୍ଟିଟି ଯେତିକି ଥିଲା, ଏବେ ଅଧାରୁ ବି ଆହୁରି କମିଯାଇଛି। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ୍ କରିଦେବି ଆଉ କିଛି ଗୁଜୁରାତି ଗୁଣ୍ଡ ଆଡ୍ କରିଦେବି। ଏ କ୍ଷୀରି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଆମର କ୍ଷୀରି ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପି ପାଖକୁ। କାକରା ପିଠା ବନେଇବା ପାଇଁକା ମୁଁ ଏଠି ଚାଉଳ ଚୁନାର ବ୍ୟବହାର କରିବି। ପ୍ରଥମେ ଚାଲନ୍ତୁ କାକରା ପିଠାର ପୁରଟାକୁ ରେଡି କରିଦେବା। ପୁର ବନେଇବା ପାଇଁକା ମୁଁ ଏଠି ଗୋଟେ ବାଉଲ ନଡ଼ିଆ କୋରା, ହାଫ୍ ବାଉଲ ଛେନା ଆଉ ହାଫ୍ ବାଉଲ ଗୁଡ଼ ଆଡ୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ତାକୁ ଲୋ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଫ୍ରାଏ କରିବି, ଯେପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ନ କରିଛି। ଏଇଠି ମୋର ଗୁଡ଼ ପୁରାପୁରି ମେଲ୍ଟ କରିଯାଇଛି। ମୁଁ ସେଥିରେ ଏବେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଡ୍ କରିବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ଆମର ପୁର ପୁରାପୁରି ରେଡି ହେଇଗଲା। ଆକୁ ଏବେ ସାଇଡ୍ କରି ରଖିଦେବା ଆଉ ଆମେ କାକରା ପିଠା ବନେଇବା ପାଇଁକା ଜନ୍ତୁଣି ରେଡି କରିଦେବା। ଜନ୍ତୁଣି ପାଇଁକା ମୁଁ ଏଠି ଗୋଟେ ବାଉଲ ଚାଉଳ ଚୁନା ନେଇଛି। ଏବେ ଆଉ ଗୋଟେ ବାଉଲ ନେବା, ସେଥିରେ 2 ଚାମଚ ଚାଉଳ ଚୁନା ନେବା ଆଉ ସେଥିରେ ଅଳ୍ପ କିଛି ପାଣି ଆଡ୍ କରିକି ଆର ଗୋଟେ ମିକ୍ସଚର ବନେଇ ନେବା। ଏବେ ଆକୁ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ପ୍ୟାନରେ ସେଇ ବାଉଲକୁ ମେଜର କରିକି ଗୋଟେ ବାଉଲ ପାଣି ଆଡ୍ କରିବି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ଆଡ୍ କରିବି। ଚିନି ଆଡ୍ କରିବା ଦ୍ୱାରା କାକରା ପିଠାର ଟେଷ୍ଟଟା ଭଲ ଆସିଥାଏ। ଏବେ ସେଥିରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଉ ହାଫ୍ ଚାମଚ ଘିଅ ଆଡ୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୋ ପାଣି ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ ଯୋଉ ମିକ୍ସଚରଟା ବନେଇଥିଲି, ତାକୁ ଏମିତି ଗୋଟେ ହାତରେ ଆଡ୍ କରିବି ଆଉ ଗୋଟେ ହାତରେ ତାକୁ ମିକ୍ସ କରିବି। ଏମିତି କରିବା ଦ୍ୱାରା ଏଥିରେ ବିଲକୁଲ ବି ଲମ୍ସ ରହିନଥାଏ। ଏବେ ଦେଖନ୍ତୁ, ଏ ପାଣି ଫୁଟିବାକୁ ଲାଗିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଦେବି ଆଉ ସେଥିରେ ଯୋଉ ଚାଉଳ ଚୁନା ନେଇଥିଲି, ତାକୁ ଆଡ୍ କରିବି। ଏଇ ଯୋଉ ଚାଉଳ ଚୁନାର କାକରା ପିଠାରେ ଜନ୍ତୁଣି ଆମର ଯେତେ ସଫ୍ଟ ବନିବ, କାକରା ପିଠା ଆମର ସେତେ ସଫ୍ଟ ହେଇଥାଏ। ସେଥିପାଇଁକା ଆକୁ ଲୋ ଫ୍ଲେମରେ ଭଲ କରି ଆମକୁ ସିଝେଇବାର ଅଛି। ଏଇଠି ଦେଖନ୍ତୁ, ମୋ ଚାଉଳ ଚୁନା ଭଲ ଭାବରେ ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ଜନ୍ତୁଣି କେତେ ପରଫେକ୍ଟ ବନିଛି। ଏମିତି ହାତରେ ଟିକେ ପାଣି ଲଗେଇଦେବା ଆଉ ଟିକେ ଜନ୍ତୁଣି ନେଇକି ଦେଖିବା। ଯଦି ହାତରେ ସେଟା ନ ଲାଗିବ, ତାହେଲେ ଜାଣିବେ ଯେ ଜନ୍ତୁଣି ଆମର ପୁରାପୁରି ପରଫେକ୍ଟ ବନିଛି। ଏଠି ଦେଖନ୍ତୁ, ମୋ ହାତରେ ବିଲକୁଲ ବି ଲାଗୁନି ଆଉ ଆମର ଜନ୍ତୁଣି ପୁରାପୁରି ପରଫେକ୍ଟ ବନିଛି। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ପ୍ଲେଟକୁ କାଢ଼ିବାର ପାଖାପାଖି 10 ମିନିଟ୍ ଭଳିଆ ହେଇଗଲାଣି ଆଉ ଇଏ ପୁରାପୁରି ଥଣ୍ଡା ହେଇଯାଇଛି। ମୁଁ ସେଥିରେ ଏବେ କିଛି ତେଲ ଆଡ୍ କରିବି ଆଉ ଆକୁ ଭଲ ଭାବରେ ଚକଡ଼ିକି ଆର ଗୋଟେ ସଫ୍ଟ do ବନେଇଦେବି। ଏ ଜନ୍ତୁଣି ଯେତେ ସଫ୍ଟ ବନିଥାଏ, କାକରା ପିଠା ଆମର ସେତେ ସଫ୍ଟ ବନିବ। ବିଶ୍ୱାସ କରନ୍ତୁ, ଏ କାକରା ପିଠା ପୁରା ମଇଦା କାକରା ଭଳିଆ ଲାଗିଥାଏ। ମୁଁ ଏଠି ଆକୁ ଭଲ ଭାବରେ ଚକଡ଼ି ନେଇଛି। ଏବେ ଚାଲନ୍ତୁ ଯିବା ପିଠା ବନେଇ ନେବା। ପିଠା ବନେଇବା ପୂର୍ବରୁ ଏମିତି ହାତରେ ଭଲ କି ତେଲ ଲଗେଇ ନେବେ, ତାପରେ ଯାଇକି ପିଠା ବନେଇବେ, ଯାହାଦ୍ୱାରା କି ଜନ୍ତୁଣି ବିଲକୁଲ ବି ହାତରେ ଲାଗିବନି। ପିଠାର କଭରକୁ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ବେଶୀ ପତଳା କଲେ ତା କଭର ଫାଟି ଯାଇଥାଏ ଆଉ ବେଶୀ ମୋଟା କଲେ ବି ସେଟା ଖାଇବାକୁ ବି ଭଲ ଲାଗିନଥାଏ। ଏ କାକରା ପିଠାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ କ୍ରିସ୍ପି ବି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏ କାକରା ପିଠା ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଏ କାକରା ପିଠା କେମିତି ବନିଲା। ଏଇଠି ଦେଖନ୍ତୁ, ମୁଁ ବାକି ପିଠା ବି ରେଡି କରିନେଇଛି ଆଉ ମୋ ପିଠାରେ ବିଲକୁଲ ବି କ୍ରାକ୍ ନାହିଁ। ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁକା ମୁଁ ଏଠି ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ୟାକୁ ମିଡିୟମ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆକୁ ଆଡ୍ କଲାବେଳେ ବହୁତ କେୟାରଫୁଲ ଆଡ୍ କରିବେ। ଏଇଠି ଦେଖନ୍ତୁ, ମୋର ଗୋଟେ ସାଇଡ୍ ହେଇଗଲାଣି। ମୁଁ ଏବେ ଆରପଟ ସାଇଡ୍କୁ ଓଲଟେଇ ଦଉଛି। ଏଇଠି ଦେଖନ୍ତୁ, ମୋ କାକରା ପିଠା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଆଉ ରେଡ୍ କଲର ମୁଁ ଦେବିନି। ଯଦି ଆପଣମାନେ ଚାହୁଁଛନ୍ତି ଆକୁ ଆହୁରି କଲର ଦେବା ପାଇଁକା, ତାହେଲେ ଆଉ ଟିକେ ସମୟ ଫ୍ରାଏ କରନ୍ତୁ, ସେ ଆଉ ଟିକେ ରେଡ୍ କଲର ହେଇଯିବ। ମତେ କିନ୍ତୁ ଆର କଲରଟା ଏମିତି ହିଁ ଭଲ ଲାଗେ। ଚାଲନ୍ତୁ ଏବେ ଆକୁ କାଢିଦେବା ଆଉ ଆମେ ନେକ୍ସଟ ରେସିପି ପାଖକୁ ଯିବା। ଏବେ ଚାଲନ୍ତୁ ଖେଚୁଡ଼ି ବନେଇଦେବା। ଖେଚୁଡ଼ି ବନେଇବା ପାଇଁକା ମୁଁ ଏଠି ପ୍ରେସର କୁକର ନେଇଛି। ଆପଣମାନେ ଯଦି ଚାହିଁବେ, ଆକୁ କଡ଼େଇ କି ଡେକ୍ଚିରେ ବି ବନେଇ ପାରିବେ। ସେଥିରେ ମୁଁ ଗୋଟେ ଚାମଚ ଘିଅ ନେଇଛି ଆଉ ସେଥିରେ ଯୋଉ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଫ୍ରାଏ କରିଦେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ ଆଉ କିସମିସ ନେଇଛି। ଏବେ ସେଥିରେ ଗୋଟେ ବାଉଲ ଚାଉଳ ଆଡ୍ କରିବି। ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ବାସୁମତୀ ଚାଉଳ ଆଡ୍ କଲି। ଆପଣମାନେ ଯେକୌଣସି ବି ଅରୁଆ ଚାଉଳରେ ବନେଇ ପାରିବେ। ଆଉ ସେଥିରେ 4 ଚାମଚ ଭଳିଆ ମୁଗ ଯାଇ ଆଡ୍ କରିବି। ମୁଁ ଏ ଖେଚୁଡ଼ିରେ କିଛି ବି ପରିବା ଆଡ୍ କରିବିନି। ଏବେ ଏଥିରେ ମୁଁ ପାଣି ଆଡ୍ କରିଦେବି। ମୁଁ ଏଠି 2 ବାଉଲ ପାଣି ନେଇଛି। ମୁଁ ଏଠି ଚାଉଳ ଆଉ ପାଣିର ରେସିଓ 1:2ରେ ରଖିଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଖେଚୁଡ଼ିର କଲର ହଳଦିଆ ଦେଖାଯିବା ପାଇଁକା ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ୍ କରିବି। ଏବେ ଏଥିରେ 2 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବା। ଖେଚୁଡ଼ି ଟିକେ ମିଠା ଲାଗିଲେ ତା ଟେଷ୍ଟଟା ଭଲ ଲାଗିଥାଏ। ଏବେ ସେଥିରେ 2ଟା ଗୁଜୁରାତି, ଅଳ୍ପ କିଛି ନଡ଼ିଆ କୋରା ଆଉ ଗୋଟେ ତେଜପତ୍ର ଆଡ୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ଲୋ ଫ୍ଲେମରେ ଗୋଟେ ହୁଇସିଲ ଦେଇକି ବଏଲ କରିନେବା। ଏଇଠି ଦେଖନ୍ତୁ, ମୋ ଖେଚୁଡ଼ି ଭଲ ଭାବରେ ସିଝି ଯାଇଛି ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ଖେଚୁଡ଼ି କେମିତି ସିଝିଛି। ଆପଣମାନେ ଯଦି ଚାହିଁବେ, ଖେଚୁଡ଼ିରେ ପରିବା ବି ଆଡ୍ କରିପାରିବେ। ମୁଁ ଏଠି ଯେହେତୁ ତରକାରୀ ସାଙ୍ଗରେ ଖେଚୁଡ଼ି ବନାଉଛି, ସେଥିପାଇଁକା ଏଥିରେ ପରିବା କିଛି ଆଡ୍ କରିନି। ଏଇଠି ଦେଖନ୍ତୁ, ମୋ ଭାତ ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ରେସିପି ପାଖକୁ ଯିବା। ଶାଗ ଭଜା ପାଇଁକା ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଏବେ 2 ଚାମଚ ତେଲ ଆଡ୍ କରିଦେବି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଜିରା ଆଡ୍ କରିଦେବି ଆଉ କିଛି କଞ୍ଚା ଲଙ୍କା ଆଡ୍ କରିଦେବି।
ଏଇଠି ଶାଗରେ ମୁଁ କୋଶଳା ଶାଗ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି କାଟି ନେଇଛି। ଶାଗକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାହିଁକି ନା ଶାଗରେ ଯେଉଁ ପାଣି ଅଛି ତାକୁ ଯଦି ଲୋ ଫ୍ଲେମ୍ରେ ଫ୍ରାଏ କରିବା, ତାହେଲେ ଶାଗ ଅଧିକା ସିଝିଯିବ ଆଉ ଶାଗର ଟେଷ୍ଟ ବି ଭଲ ଲାଗିବନି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବା। ଏଇଠି ଶାଗ ହାଫ୍ ବଏଲ୍ ହେଇଗଲାଣି। ମୁଁ ସେଥିରେ ଏବେ ନଡ଼ିଆ କୋରା କିଛି ଆଡ୍ କରିଦେବି। ଯେହେତୁ ଏ ଶାଗ ବିନା ପିଆଜ ରସୁଣରେ ବନୁଛି, ସେଥିପାଇଁକା ସେଥିରେ କିଛି ନଡ଼ିଆ ଆଡ୍ କଲେ ଶାଗର ଟେଷ୍ଟ ବହୁତ ବଢିଆ ଆସିଥାଏ। ଏଇଠି ମୋର ଶାଗ ଭଜା ପୁରାପୁରି ରେଡି ହେଇଯାଇଛି। ଆକୁ ଏବେ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ରେସିପି ପାଖକୁ ଯିବା। ଚକୁଳି ପିଠା ବନେଇବା ପାଇଁକା ମୁଁ ଆଣ ଆଗରୁ ରେଡି କରିଦେଇଛି। ଚକୁଳିର ଆଣରେ ଯେତିକି ଚାଉଳ ଦେବେ, ତାର ହାଫ୍ ବିରି ଦେବେ, ଚକୁଳି ପିଠା ନିଶ୍ଚିନ୍ତ ଭାବରେ ସଫ୍ଟ ବନିବ। ଏବେ ଚାଲନ୍ତୁ ଚକୁଳି ପିଠା ବନେଇ ନେବା। ଏମିତି ଟିକେ ତେଲ ଲଗେଇଦେବା, ତା ଉପରେ ଟିକେ ପାଣି ଛିଞ୍ଚିକି ତାକୁ ଭଲ ଭାବରେ ପୋଛି ନେବା। ଚକୁଳି ପିଠାକୁ ହାଇ ଫ୍ଲେମ୍ରେ ହିଁ ବନେଇବା, ଯାହାଦ୍ୱାରା କି ସେ ବହୁତ ସଫ୍ଟ ବନିବ। ଏବେ ଆଉ ଉପରେ ଏମିତି ଟିକେ ତେଲ ପକେଇଦେବା। ଏଇଠି ମୋର ଗୋଟେ ପଟ ସାଇଡ୍ ହେଇଗଲାଣି, ମୁଁ ଏବେ ଆର ପଟ ସାଇଡ୍କୁ ଓଲଟେଇ ଦେବି। ଏଇଠି ମୋର ଗୋଟେ ପିଠା ରେଡି ହେଇଯାଇଛି। ମୁଁ ଏବେ ଆଉ ଗୋଟେ ପିଠା ବନେଇ ନେଉଛି। ଏଇଠି ମୋ ଥାଳି ପୁରାପୁରି ରେଡି ହେଇଯାଇଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣେଇବେ। ଆଉ ମୁଁ ଯେଉଁ ପ୍ରୋସେସରେ କ୍ଷୀରି ବନେଇକି ଦେଖେଇଲି, ନିଶ୍ଚିନ୍ତ ଭାବରେ ସେଇ ପ୍ରୋସେସରେ ଯାଇ କ୍ଷୀରି ବନାନ୍ତୁ। ସେ କ୍ଷୀରି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆଉ ମୋ ଚ୍ୟାନେଲରେ ଚାଲିଥିବା ରାଇସ୍ ଫ୍ଲୋର ଆଉ ହ୍ୱିଟ୍ ଫ୍ଲୋର ରେସିପି ସିରିଜର ନେକ୍ସଟ ଭିଡ଼ିଓ ଦେଖିବା ପାଇଁକା ରାଇଟ୍ ସାଇଡ୍ରେ ଥିବା ଫେସ୍ ଆଇକନ୍କୁ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।